ରାଧେ କ୍ରିଷ୍ଣା। ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବା କି ମା ବୃନ୍ଦାବତୀଙ୍କୁ ଏହି କାର୍ତ୍ତିକ ମାସରେ ଦୁଇଥର କାହିଁକି ଆମେ ସ୍ପର୍ଶ କରିପାରିବ ନାହିଁ 2 ଦିନରେ, ଏହାର କାରଣ କ'ଣ? ଆମେମାନେ ଜାଣିଛନ୍ତି କି ପ୍ରତ୍ୟେକ ଦିନ ମା ବୃନ୍ଦାବତୀଙ୍କ ମୂଳରେ ଜଳ ଅର୍ପଣ କରିବା, ଦୀପଦାନ କରିବା ଆଉ ପୂଜା ପାଠ କରିବା ଦ୍ୱାରା ବହୁତ ପୁଣ୍ୟ ଅର୍ଜନ ମିଳିଥାଏ। କାର୍ତ୍ତିକ ମାସରେ ଦୁଇ ଗୁଣ ଅଧିକ ପୁଣ୍ୟ ମିଳିଥାଏ। ଆଉ ଏହି କାର୍ତ୍ତିକ ମାସରେ ଆମକୁ 2 ଦିନ କାହିଁକି ମା ବୃନ୍ଦାବତୀକୁ ସ୍ପର୍ଶ କରିପାରିବା ନାହିଁ, ଏହାର କାରଣ କ'ଣ ଆମେ ଜାଣିପାରିବା ଏହି ଭିଡ଼ିଓ ମାଧ୍ୟମରେ। ଯଦି ଅଜାଣତରେ ବି କୌଣସି ବ୍ୟକ୍ତି ଯଦି ଏମିତି କାମ କରନ୍ତି, ଏହି 2 ଦିନ ଯାକ ସ୍ପର୍ଶ କରନ୍ତି, ଜଳ ଅର୍ପଣ କରନ୍ତି, ପୂଜା ପାଠ କରନ୍ତି, ତା ଦ୍ୱାରା ମଧ୍ୟ ତାକୁ ଦଣ୍ଡ ମିଳିଥାଏ। ଆମେ ଶାସ୍ତ୍ରରୁ ଜାଣିପାରିବା ଏକଥା, ପ୍ରକୃତ ସତ୍ୟ କଥା ଜାଣିପାରିବା। ତ ଦ୍ୱିତୀୟ କଥାଟି ହେଉଛି, ଯେତେବେଳେ ଏହି କାର୍ତ୍ତିକ ମାସରେ କୌଣସି ବ୍ୟକ୍ତି ଯଦି ପୂଜା ପାଠ କରନ୍ତି ଭଗବାନଙ୍କୁ, ତାହେଲେ ତାଙ୍କର କିପରି ନିୟମ ରହିଛି ଆପଣମାନେ ଜାଣି ରଖନ୍ତୁ। ଆମ ଭଗବାନ ବିଷ୍ଣୁ ଜଳରେ ରହିଥାନ୍ତି, ସେଥିପାଇଁ ଏହି କାର୍ତ୍ତିକ ମାସରେ ଆମେ ସ୍ନାନ ଉପରେ ପ୍ରଥମ ଗୁରୁତ୍ୱ ଦିଆଯାଇଛି। ଯେମିତିକା କୌଣସି ମନୁଷ୍ୟ ଯଦି ପ୍ରତ୍ୟେକ ପ୍ରାତଃ କାଳରୁ ଉଠି ପ୍ରତ୍ୟେକ ଦିନ ସ୍ନାନ କର୍ମ ସାରି ଦିଅନ୍ତି, ତାଦ୍ୱାରା ତାଙ୍କ ଜୀବନରେ କୌଣସି ବି ଅଘଟଣା ଦୁର୍ଘଟଣା ବିଲକୁଲ ବି ଦେଖା ଦେଇନଥାନ୍ତି ଆଉ କୌଣସି ବି ରୋଗ ମଧ୍ୟ ହୋଇନଥାଏ। ସେଥିପାଇଁ ପ୍ରତ୍ୟେକ ମନୁଷ୍ୟ ଚେଷ୍ଟା କରିବା ଦରକାର କି କାର୍ତ୍ତିକ ମାସରେ ପ୍ରାତଃ କାଳରୁ ଉଠି ସ୍ନାନ କର୍ମ ସାରି ସୂର୍ଯ୍ୟ ଦେବତାକୁ ପ୍ରଣାମ କରି ଆଉ ଆମ ଘରେ ଥିବା ମା ବୃନ୍ଦାବତୀକୁ, ଘରେ ଥିବା ଠାକୁରକୁ ପୂଜା ଅର୍ଚ୍ଚନା କରିବା ପାଇଁ। ତ ପ୍ରକୃତ ରହସ୍ୟ କ'ଣ ଚାଲନ୍ତୁ ଜାଣିବା, ଯାହାକି ଏମିତି 5ଟି ଭୁଲ କରିବା ଉଚିତ ନୁହଁ ଏହି କାର୍ତ୍ତିକ ମାସରେ। ଯେଉଁ ମନୁଷ୍ୟ ମଧ୍ୟ ଏପରି 5ଟି ଭୁଲ କରିଦିଅନ୍ତି କାର୍ତ୍ତିକ ମାସରେ, ତାକୁ ଦଣ୍ଡ ଉପରେ ଦଣ୍ଡ ନିହାତି ଭାବରେ ଭୋଗିବାକୁ ପଡ଼ିଥାଏ। ଆପଣମାନେ ଜାଣି ରଖନ୍ତୁ, ଯେମିତିକା ଶାସ୍ତ୍ରରେ ଲେଖା ହୋଇଛି, ଯଦି ଏହି ଜୀବନରେ ଯଦି କାର୍ତ୍ତିକ ମାସରେ କୌଣସି ଦୁଃଖୀ ଲୋକ, ଗରିବ ଲୋକକୁ ଦେଖି ଦାନ ଧର୍ମ କରନ୍ତି, ତାହେଲେ ଆପଣଙ୍କୁ ଦୁଇ ଗୁଣ ପୁଣ୍ୟ ମିଳିଥାଏ। ଅନ୍ୟ ବାରରେ ବା ଅନ୍ୟ ମାସରେ ଯଦି ଆପଣ ଦାନ ଧର୍ମ କରନ୍ତି, ତାହେଲେ ଆପଣଙ୍କୁ ଯେତିକି ପୁଣ୍ୟ ପ୍ରାପ୍ତି ହୋଇଥାଏ, କାର୍ତ୍ତିକ ମାସରେ କରିବା ଦ୍ୱାରା ଆପଣଙ୍କୁ ଦୁଇ ଗୁଣ ପୁଣ୍ୟ ମିଳିଥାଏ। ଠିକ୍ ସେପରିକା ଯଦି ଏହି କାର୍ତ୍ତିକ ମାସରେ ତୁମେ ଯଦି କିଛି ଭୁଲ କରନ୍ତି ବା କିଛି କିଛି ନିୟମକୁ ପାଳନ ନ କରନ୍ତି, ତା ଦ୍ୱାରା ମଧ୍ୟ ଆପଣଙ୍କୁ ଦଣ୍ଡ ମିଳିଥାଏ। ଆଉ ସେଇ ଦଣ୍ଡ ହେଉଛି ଦୁଇ ଗୁଣ ଅଧିକ ଦଣ୍ଡ। ଯେମିତିକା ଆମକୁ ଭଲ କର୍ମ କରିବାରେ ଆମକୁ ଦୁଇ ଗୁଣ ପୁଣ୍ୟ ମିଳିଥାଏ, ଠିକ୍ ସେପରିକା ଖରାପ କର୍ମ କରିବାରେ ମଧ୍ୟ ଦୁଇ ଗୁଣ ପାପ ବା ଦୁଇ ଗୁଣ ଦଣ୍ଡ ଆମକୁ ମିଳିଥାଏ। ପ୍ରକୃତ ସତ୍ୟ ଆମେ ଜାଣିପାରିବା ଶାସ୍ତ୍ରରୁ। ତ ଚାଲନ୍ତୁ ଜାଣିବା ଶାସ୍ତ୍ର ଅନୁସାରେ ଏହି କାର୍ତ୍ତିକ ମାସରେ କ'ଣ କରିବା ଉଚିତ ଆଉ କ'ଣ କରିବା ଅନୁଚିତ। ଯେମିତିକା ଆମ ଶାସ୍ତ୍ର ଏହାକୁ ମାନ୍ୟତା ଦେଇଛି, ଆମେ କ'ଣ କରିବା। ତ ପ୍ରକୃତ ନିୟମକୁ ଆମେ ଜାଣି ରଖିବା ଆଉ ଅନ୍ୟକୁ ଏହି ବିଷୟରେ କହିବା। ତ ଚାଲନ୍ତୁ ଜାଣିବା ପ୍ରକୃତ ସତ୍ୟ। କାର୍ତ୍ତିକ ମାସରେ ଆମେ ଯେପରିକା ଭଗବାନଙ୍କୁ ପୂଜା ପାଠ କରୁଛନ୍ତି ମନ୍ଦିରକୁ ଯାଇ ବା ଆମ ଘରେ ମଧ୍ୟ, ପ୍ରଥମେ ଆମ ଘରେ ଥିବା ଠାକୁରକୁ, ଆମ ଠାକୁର କିଏ? ପ୍ରକୃତ ଠାକୁର ହେଉଛି ଗୁରୁଜନ, ଆମ ବାପା ମା, ଶାଶୁ ଶ୍ୱଶୁର, ଆମ ସ୍ୱାମୀ ଆଉ ଗୁରୁଜନ, ଏ ସମସ୍ତକୁ ଆମେ ଯେତେବେଳେ ପ୍ରଣାମ କରିପାରିବା, ତାପରେ ଯାଇକିରି ଆମେ ନିଜ ଘରେ ଥିବା ଯେକୌଣସି ଠାକୁରକୁ ଆଉ ବୃନ୍ଦାବତୀକୁ ପୂଜା ଅର୍ଚ୍ଚନା କରିବା। ତାପରେ ଆମେ ସୂର୍ଯ୍ୟ ଦେବତାକୁ ପୂଜା ଅର୍ଚ୍ଚନା କରିବା, ତାପରେ ଆମେ ଭଗବାନ ବା ମନ୍ଦିରକୁ ଯାଇପାରିବା। ଏପରି ଯଦି ଆମେ ପ୍ରତ୍ୟେକ ଦିନ କାର୍ତ୍ତିକ ମାସ ସାରା କରନ୍ତି, ତାହେଲେ କୌଣସି ବି ବିପଦ, କୌଣସି ବି କଷ୍ଟ, କୌଣସି ବି ଦୁଃଖ ଆମକୁ ଭୋଗିବାକୁ ମିଳିନଥାଏ। ଏହା ପ୍ରକୃତ ସତ୍ୟ, ଯାହାକି କାର୍ତ୍ତିକ ମାସରେ ଏସବୁ କଥାକୁ ବା ଏସବୁ ନିୟମକୁ ପ୍ରତ୍ୟେକ ମନୁଷ୍ୟ ମାନିବାକୁ ବାଧ୍ୟ ଅଟେ। ତ ଦ୍ୱିତୀୟ କାରଣ ଚାଲନ୍ତୁ ଜାଣିବା। ଦ୍ୱିତୀୟ କାରଣ ହେଉଛି, ଏହି କାର୍ତ୍ତିକ ମାସରେ ଆପଣ ବିଲକୁଲ ବି କୌଣସି ବି ଆମିଷ ସେବନ କରନ୍ତୁ ନାହିଁ। ଯେହେତୁ ଆମ ଭଗବାନ ବିଷ୍ଣୁ ପାଣିରେ ହିଁ ଶୟନ କରନ୍ତି, ସେଥିପାଇଁ କୌଣସି ବି ମନୁଷ୍ୟ ମାଂସକୁ ସେବନ ବା ମାଛକୁ ସେବନ କରିବା ଉଚିତ ନୁହଁ। ଆଉ କୌଣସି ବି ମାଂସକୁ ମଧ୍ୟ ସେବନ କରିବା ଉଚିତ ନୁହଁ, ମଦ୍ୟପାନ ମଧ୍ୟ କରିବା ଉଚିତ ନୁହଁ। ତୃତୀୟ କଥାଟି ଜାଣିବା କି ଯଦି କୌଣସି ମନୁଷ୍ୟ ତାଙ୍କ ଜୀବନରେ ଯଦି କୌଣସି ଦୁଃଖୀ ଲୋକ, ଗରିବ ଲୋକକୁ ଘୃଣା କରନ୍ତି, ତାଦ୍ୱାରା ସେମାନଙ୍କୁ ଦଣ୍ଡ ଭୋଗିବାକୁ ମିଳିଥାଏ। ଏହି କାର୍ତ୍ତିକ ମାସରେ ଏମିତି ଭୁଲ କରନ୍ତୁ ନାହିଁ, ଯାହାକୁ ଆମକୁ କେଉଁ କେଉଁ ନିୟମକୁ ପାଳନ କରାଯାଏ, କେଉଁ କେଉଁ ନିୟମକୁ ଆମକୁ ଛାଡ଼ି ଦିଆଯାଏ, ଏହି କାର୍ତ୍ତିକ ମାସରେ ଲୋଭ କରନ୍ତୁ ନାହିଁ, ହିଂସା କରନ୍ତୁ ନାହିଁ, ନିଜକୁ ଗର୍ବ କରନ୍ତୁ ନାହିଁ, ଅନ୍ୟକୁ ଦେଖିଲେ ଘୃଣା କରନ୍ତୁ ନାହିଁ, ଆଉ ଅନ୍ୟକୁ ନୀଚ ମଧ୍ୟ କରନ୍ତୁ ନାହିଁ। ଏସବୁ ନିଜ ମନ ଭିତରୁ କାଢ଼ିକିରି ଫୋପାଡ଼ି ଦିଅନ୍ତୁ। କେବଳ ଭଗବାନ ଶ୍ରୀ ନାରାୟଣଙ୍କୁ ନିଜ ମନରେ ହିଁ ରଖନ୍ତୁ। ଦେଖିବେ, ଜୀବନରେ ବହୁତ ପୁଣ୍ୟ ଅର୍ଜନ କରିପାରିବେ। ଏହା ହେଉଛି ପ୍ରକୃତ ସତ୍ୟର ନିୟମ, ଯାହାକୁ ଆମକୁ ପାଳନ କରିବାକୁ ବାଧ୍ୟ ଅଟେ। କାର୍ତ୍ତିକ ମାସରେ ଯେଉଁ ମନୁଷ୍ୟ ପ୍ରତ୍ୟେକ ଦିନ ପୂଜା ପାଠ କରନ୍ତି, ତାଙ୍କ ପାଇଁ କୌଣସି ବି ଅସୁବିଧା, କୌଣସି ବି ଦଣ୍ଡ ରହିନଥାଏ। ଏହା ତ ଶାସ୍ତ୍ରରେ ଲେଖା ଅଛି। ଆଉ ଆପଣମାନେ ଗୋଟେ କଥା ମନେ ରଖନ୍ତୁ, ପଶୁପକ୍ଷୀକୁ ଯଦି ଆପଣ ପଶୁପକ୍ଷୀକୁ ପ୍ରତ୍ୟେକ ଦିନ ଖାଇବାକୁ ଦିଅନ୍ତି, ତାଦ୍ୱାରା ଆପଣଙ୍କୁ କୌଣସି ବି ଅଭାବ ରହିନଥାଏ। ଯଦି ଆପଣଙ୍କର ଯେକୌଣସି ଅଭାବ ହେଉ, ସେ ଧନର ଅଭାବ ହେଉ କିମ୍ବା ଅର୍ଥର ଅଭାବ ହେଉ, ଯେକୌଣସି ଅଭାବ ଥାଉ ନା କାହିଁକି, ଯଦି ଆପଣ ପଶୁପକ୍ଷୀକୁ ଖାଇବାକୁ ଦିଅନ୍ତି, ଆହାର ଦିଅନ୍ତି, ତାହେଲେ ଆପଣଙ୍କର ସବୁ ଅଭାବ ଦୂର ହୋଇଥାଏ। କୀଟ ପତଙ୍ଗକୁ ମଧ୍ୟ ଆପଣ ଖାଇବାକୁ ଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କ ଜୀବନରେ କୌଣସି ବିପଦ ଆସିନଥାଏ। ଏହାକୁ ପାଳନ ନିଶ୍ଚିତ ଭାବରେ କରନ୍ତୁ। ଆମ ଘରେ ଥିବା ଠାକୁରକୁ ପୂଜା ପାଠ କରିବା, ଆଉ ଯଦି ଆମେ ପାରିବା ପ୍ରତ୍ୟେକ ଦିନ ମନ୍ଦିରକୁ ଗଲେ ବହୁତ ମଙ୍ଗଳ ହୋଇଥାଏ। ଆଉ ଆମ ମା ବୃନ୍ଦାବତୀକୁ ଆମେ ନିଷ୍ଠାର ସହିତ ପୂଜା ଅର୍ଚ୍ଚନା କରିପାରିବା। କାର୍ତ୍ତିକ ମାସର ସବୁଠାରୁ ଶ୍ରେଷ୍ଠତା କ'ଣ, ଚାଲନ୍ତୁ ଜାଣିବା। କାର୍ତ୍ତିକ ମାସର ଶ୍ରେଷ୍ଠତା ହେଉଛି ମନୁଷ୍ୟମାନେ ପ୍ରତ୍ୟେକ ଦିନ ପ୍ରାତଃ କାଳରୁ ଉଠି ସ୍ନାନ କରିବା, ଭଗବାନଙ୍କୁ ପୂଜା ପାଠ କରିବା, ଆଉ ସୂର୍ଯ୍ୟ ନମସ୍କାର କରିବା, ଆଉ ଆମ ଘରେ ଥିବା ମା ବୃନ୍ଦାବତୀଙ୍କୁ ଜଳ ଅର୍ପଣ କରିବା। ଆଉ ଦ୍ୱିତୀୟଟି ହେଉଛି କି ଆମେ ଦୀପଦାନ କରିବା। ଦୀପଦାନରେ ବହୁତ ପୁଣ୍ୟ ଥାଏ, ଯାହାକି ଆମେ ଅନ୍ୟ ଏକ ଭିଡ଼ିଓରେ ଜାଣିପାରିବା ଦୀପଦାନର ମହତ୍ତ୍ୱ। ତ ଏଇ ଭିଡ଼ିଓରେ ଜାଣିବା ଆମେ ଯେକୌଣସି କାମ କରିବା ଆଉ କେଉଁ କାମ କରିବା ଉଚିତ ନୁହଁ। ଆପଣମାନେ ଗୋଟେ କଥା ମନେ ରଖନ୍ତୁ, ପଞ୍ଚମ ହେଉଛି କି କୌଣସି ବି ପୁରୁଷ ଥିଲେ ଏହି କାର୍ତ୍ତିକ ମାସରେ ଯେକୌଣସି ସମ୍ପର୍କ ବା ଖରାପ ସମ୍ପର୍କ ରଖିବା ଉଚିତ ନୁହଁ। ଏହାକୁ ପାଳନ କରନ୍ତୁ। କାର୍ତ୍ତିକ ମାସରେ କେବଳ ଭଗବାନ ନାରାୟଣଙ୍କୁ ପ୍ରାପ୍ତ କରିବା ପାଇଁ ଯେଉଁ ମନୁଷ୍ୟ ପ୍ରତ୍ୟେକ ଦିନ ପୂଜା ପାଠ କରନ୍ତି, ତାଙ୍କର ସମ୍ପୂର୍ଣ୍ଣ ଭାବରେ ମନସ୍କାମନା ପୂରଣ ହୋଇଥାଏ। ଏହି କାର୍ତ୍ତିକ ମାସରେ ଦୁଃଖୀ ଲୋକ, ଦରିଦ୍ର ଲୋକକୁ ଦେଖି ଦାନ ଧର୍ମ କରନ୍ତୁ। ସେହି ଦାନ ଧର୍ମ ହେଉଛି ଅର୍ଥ ହେଉ, ଧନ ହେଉ, ନହେଲେ ଯେକୌଣସି ବସ୍ତ୍ର ହେଉ, ନହେଲେ ଖାଦ୍ୟ ହେଉ, ଏସବୁ ଜିନିଷକୁ ଆପଣ ଦାନ ଧର୍ମ କରିପାରିବେ। ତାଦ୍ୱାରା ଆପଣଙ୍କୁ ବହୁତ ପୁଣ୍ୟ ମିଳିଥାଏ। ତ ଚାଲନ୍ତୁ ଜାଣିବା ପ୍ରକୃତ ସତ୍ୟ ଅନ୍ୟ ଏକଟି କଥା। ଯେମିତିକା ଆପଣ ପୂଜାରୀକୁ ନହେଲେ ଆପଣଙ୍କୁ ଯେକୌଣସି ବ୍ରାହ୍ମଣକୁ ଯଦି ଆପଣ ଏହି କାର୍ତ୍ତିକ ମାସରେ ଯେକୌଣସି ବସ୍ତ୍ର ହେଉ, ନହେଲେ ଧନ, ଯେକୌଣସି ଅର୍ଥ ହେଉ ଯଦି ଆପଣ ଦିଅନ୍ତି, ତାହେଲେ ତାଦ୍ୱାରା ଆପଣଙ୍କୁ ପୁଣ୍ୟ ପ୍ରାପ୍ତ ହୋଇଥାଏ। ଏହା ପ୍ରକୃତ ସତ୍ୟ। ଆପଣଙ୍କ ପାଖରେ ଯାହା ବି କିଛି ଅଛି, ଦାନ ଧର୍ମ କରନ୍ତି, ଆପଣଙ୍କୁ ବହୁତ ପୁଣ୍ୟ ମିଳିଥାଏ। ଏକଥାକୁ ମନେ ରଖନ୍ତୁ। କାର୍ତ୍ତିକ ମାସରେ ଆପଣ ଯଦି ପୁଣ୍ୟ ଅର୍ଜନ କରିବାକୁ ଚାହୁଁଛନ୍ତି, ପାପଠାରୁ ସର୍ବଦା ଦୂରେଇକି ରହିବାକୁ ଚାହୁଁଛନ୍ତି, ତାହେଲେ ଏହି ନିୟମକୁ ନିଶ୍ଚିତ ଭାବରେ ପାଳନ କରନ୍ତୁ। ଦେଖିବେ, ଆପଣଙ୍କର ଜୀବନରେ କୌଣସି ବି ଅଭାବ, କୌଣସି ଦୁଃଖ, କୌଣସି କଷ୍ଟ ବିଲକୁଲ ବି ରହିବ ନାହିଁ। କାର୍ତ୍ତିକ ମାସର ନିୟମକୁ ଆମେ ନିଷ୍ଠାର ସହିତ ପାଳନ କରିବା ଦ୍ୱାରା ସବୁ ଦୁଃଖ କଷ୍ଟ ହରଣ କରିଥାଏ ଭଗବାନ ଶ୍ରୀ ନାରାୟଣ। ତ ଦ୍ୱିତୀୟ କଥାଟି ଚାଲନ୍ତୁ ଜାଣିବା, ଯାହାକୁ ଆମେ ମା ବୃନ୍ଦାବତୀକୁ ସ୍ପର୍ଶ କରିବା ମାତ୍ରେ ଆମକୁ କେଉଁ ଦଣ୍ଡ ଭୋଗିବାକୁ ପଡ଼ିବ। ମା ବୃନ୍ଦାବତୀକୁ ଅଜାଣତରେ ମଧ୍ୟ ଯଦି ଆପଣ ସ୍ପର୍ଶ କରନ୍ତି, ଜଳ ଅର୍ପଣ କରନ୍ତି, ଭୋଗ ଚଢ଼ାନ୍ତି, ତାଦ୍ୱାରା ଆପଣଙ୍କୁ କେଉଁ କେଉଁ ଦଣ୍ଡ ଭୋଗିବାକୁ ପଡ଼ିବ? ଆପଣଙ୍କୁ ଅଭାବ ନିଶ୍ଚିତ ଭାବରେ ଲାଗିବ, ଅଜଣା ରୋଗ ହେବ, ଘରେ ସମସ୍ୟା ଦେଖାଦେବ, କୌଣସି ବି ସମାଧାନ ହେବ ନାହିଁ। ଏହାକୁ ପାଳନ କରନ୍ତୁ। ଆଉ ଦୁର୍ଘଟଣା ନିଶ୍ଚିତ ଭାବରେ ହେବ, ଅଘଟଣା ମଧ୍ୟ ହେବ। ସେଥିପାଇଁ ମା ବୃନ୍ଦାବତୀଙ୍କ ଦ୍ୱାରା ଆମର ଯେମିତି ସବୁ କଷ୍ଟ, ଦୁଃଖ, କଷ୍ଟ, ଯନ୍ତ୍ରଣା ସବୁକିଛି ଦୂର ହୋଇଥାଏ, ଠିକ୍ ସେପରି ଆମେ ଯଦି ଅଜାଣତରେ ଏମିତି କିଛି ଭୁଲ କରିଦେଉଛନ୍ତି, ଏସବୁ ଦୂର ହେବା ବଦଳରେ ପୁଣି ଥରେ ଆମ ପାଖକୁ ଆସିଯାଇଥାଏ। ସେଥିପାଇଁ ଆପଣମାନେ ନିହାତି ଭାବରେ ମାନି ରଖନ୍ତୁ, ଯାହାକି କେଉଁ 2 ଦିନ ଆମେ ଆମ ମା ବୃନ୍ଦାବତୀକୁ ସ୍ପର୍ଶ କରିବା ମାତ୍ରେ, ଛୁଇଁବା ମାତ୍ରେ ଆମକୁ ଦଣ୍ଡ ସ୍ୱୀକାର କରିବାକୁ ପଡ଼ିଥାଏ ବା ଦଣ୍ଡ ଆମକୁ ମିଳିଥାଏ, ଏ କଥା ଶିଖିପାରିବା। ତ ଚାଲନ୍ତୁ ଜାଣିବା ପ୍ରକୃତ ସତ୍ୟ। ଗୋଟିଏ ଗ୍ରାମରେ ରାଜା ରାଣୀ ଦୁହେଁ ରହୁଥିଲେ, ଆଉ ସେମାନେ ବହୁତ ଧନୀ ଥିଲେ। ଏତେ ଧନୀ ଥିଲେ କି ସେମାନେ ସମସ୍ତଙ୍କୁ ବାଣ୍ଟିଲା ପରେ ମଧ୍ୟ ତାଙ୍କର ବିଲକୁଲ ବି କ୍ଷୟ ବା ସରୁନଥିଲା। ସେହି ରାଜାରାଣୀ ଦେଖିବାକୁ ଯେପରି ସୁନ୍ଦର, ତାଙ୍କ ମନ ମଧ୍ୟ ସେପରି ସୁନ୍ଦର ଅଟେ। କାହିଁକିନା ସେମାନେ ଦୁଃଖୀ ଲୋକ, ଗରିବ ଲୋକଙ୍କୁ ଦେଖି ଦାନ ଧର୍ମ କରିଦେଉଥିଲେ। ଯାହା ବି କିଛି ସେମାନଙ୍କ ପାଖରେ ଥିଲା, ସେଇମାନେ ଦାନ ଧର୍ମ କରୁଥିଲେ। ଅନ୍ୟ ରାଜ୍ୟକୁ ମଧ୍ୟ ଦାନ ଧର୍ମ କରୁଥିଲେ। କିନ୍ତୁ ତାଙ୍କେ ଗରିବ ଲୋକକୁ ଦେଖି ଈର୍ଷା କିମ୍ବା କୂଟ କପଟ କି ମୋହ ଏସବୁ ବିଲକୁଲ ବି କରୁନଥିଲେ। ଆଉ ପ୍ରତ୍ୟେକ ଦିନ ଉଠି ଭଗବାନଙ୍କୁ ପୂଜା ପାଠ କରୁଥିଲେ। ସ୍ୱାମୀ ସ୍ତ୍ରୀ ଦୁହେଁ ଭଗବାନଙ୍କର ବହୁତ ବଡ଼ ଭକ୍ତ ଥିଲେ। କିନ୍ତୁ ତାଙ୍କ ଅଜାଣତରେ ଏମିତି କିଛି ଭୁଲ ହୋଇଗଲା, ସେଥିପାଇଁ ତାଙ୍କର ଦେଖୁ ଦେଖୁ ସବୁ ଧନ କ୍ଷୟ ହୋଇଗଲା। ଆଉ ଏ କଥା ଦେଖି ରାଜା ରାଣୀ ଦୁହେଁ ବହୁତ ମନ ଦୁଃଖ କରିଲେ ଆଉ ବହୁତ ଦୁଃଖିତ ହୋଇ ରହିଲେ। ଆଉ ଏକଥାକୁ ଭାବିବାକୁ ଗଲେ, ଆମର ବହୁତ ଧନ ସମ୍ପତ୍ତି ଥିଲା, ଆଉ ଏ ଧନ ସମ୍ପତ୍ତି ଏମିତି କୁଆଡ଼େ ଉଭୟ ହୋଇଗଲା, ଯାହାକି ଆମେ ବହୁତ ଦରିଦ୍ର ହୋଇଗଲେ, ଯାହାକୁ ଆମେ ଦୁଃଖୀ ଲୋକ, ଗରିବ ଲୋକକୁ ଦେଖି ଦାନ ଧର୍ମ କରିପାରୁନାହାନ୍ତି। ଆମ ପାଖରେ ଯେତେ ମଧ୍ୟ ଧନ ସମ୍ପତ୍ତି ଥିଲା, ଆମେ ଅନ୍ୟ ଅନ୍ୟ ରାଜ୍ୟକୁ ବାଣ୍ଟିଲେ ସୁଦ୍ଧା ଆମର କ୍ଷୟ ହୋଇନଥାନ୍ତା। କିନ୍ତୁ ଆମ ଅଜାଣତରେ ଏମିତି କେଉଁ ପାପ କରିଲେ, ଯାହାଦ୍ୱାରା କି ଆମର ସବୁ ଧନ କ୍ଷୟ ହୋଇଗଲା? ଏ କଥା କହିବା ଶୁଣି ବହୁତ ଦୁଃଖିତ ରହୁଥିଲେ। ଏମିତି ହଉ ହଉ 2-3 ଦିନ ଗଲା, ଚାଲିଗଲା। ଆଉ ସେମାନଙ୍କୁ ବହୁତ କ୍ଷୁଧା ମଧ୍ୟ ଲାଗିଲା। ଆଉ ରାଜା ରାଣୀ ଦୁହେଁ ଭାବିବାକୁ ଲାଗିଲେ କି ଚାଲ ଏବେ ଯିବା ଦୁହେଁ କାମ କରିବାକୁ। ଏମିତି କହି ବାହାରକୁ ବାହାରେ ଗଲେ ଯେ କାମ କରିବା ପାଇଁ। ଜଙ୍ଗଲକୁ ଗଲେ ଆଉ କାଠ ଆଣୁଥିଲେ। ସେହି କାଠ ଅନ୍ୟକୁ ବିକ୍ରି କରୁଥିଲେ। ଯେତିକି ତାଙ୍କେ ପଇସା ଅର୍ଜନ କରୁଥିଲେ, ଅଧା ସଞ୍ଚୟ କରୁଥିଲେ ଆଉ ଅଧା ଦୁଃଖୀ ଗରିବ ଲୋକକୁ ବାଣ୍ଟି ଦେଉଥିଲେ। ଏମିତି ହଉ ହଉ ବହୁତ ଦିନ ଚାଲିଗଲା। ପ୍ରତ୍ୟେକ ଦିନ ସ୍ୱାମୀ ସ୍ତ୍ରୀ ଜଙ୍ଗଲକୁ ଯାଉଥିଲେ। ଗୋଟିଏ ଦିନ ଜଙ୍ଗଲକୁ ଯାଉଥିଲେ ଆଉ ସେଇ ଜଙ୍ଗଲରେ ବହୁତ ବର୍ଷା ହେଲା। ଏତେ ବର୍ଷା ହେଲା କି ବହୁତ ବର୍ଷା ହେଲା, ଯାହାକି ପବନ ହେଲା ଆଉ ଗଛପତ୍ର ମଧ୍ୟ ଭାଙ୍ଗିବାକୁ ଲାଗିଲା। ଆଉ ଦେଖିଲା ବେଳକୁ ରାଜା ରାଣୀ ଦୁହେଁ ଦେଖିଲେ କି ଗୋଟିଏ ଋଷି ଗୋଟିଏ ଜାଗାରେ ବସି ତପସ୍ୟା କରୁଥିଲେ। ଆଉ ତପସ୍ୟା କରିବା ବେଳକୁ ଦେଖିଲେ କି ବର୍ଷା ହେଉଥିଲା ଆଉ ସେ ବର୍ଷା ପାଣି ସେ ତପସ୍ୟା କରୁଥିବା ବ୍ୟକ୍ତିଙ୍କ ପାଖରେ ପହଞ୍ଚୁଥିଲା ବା ପଡ଼ୁଥିଲା, ଆଉ ଧୂଳି ଆଉ ତାଙ୍କ ମାଟି ଫାଟି ସବୁ ମଧ୍ୟ ତାଙ୍କ ଉପରେ ଲାଗୁଥିଲା। ରାଜା ରାଣୀ ଦୁହେଁ ଚିନ୍ତା କଲେ କି ଚାଲ ଆମେ ଦୁହେଁ ମିଶି ଏମିତି କିଛି କାମ କରିଦେବା, ଯାହାକି ସେହି ଋଷି ଉପରେ ଯାହା ବି କିଛି ବର୍ଷା ପାଣି ବା କିଛି କୀଟ ପତଙ୍ଗ ସବୁକିଛି ପଡ଼ୁଛି, ଏସବୁ ଧୂଳି ମଧ୍ୟ ଲାଗିପାରିବ ନାହିଁ। ଏମିତି ବିଚାର କରି ସ୍ୱାମୀ ସ୍ତ୍ରୀ ବା ରାଜା ରାଣୀ ଦୁହେଁ ମିଶି ଯାଇ ସେଇ ଋଷି ବସିଥିବା ସ୍ଥାନରେକୁ ଯାଇ କିଛି ଘର କରିଲେ, ଯେମିତିକା ଯେକୌଣସି କାଠ ମାଠ ଆଣି ସାମୁଟିଆ ଟାଇପ୍ର କରିଲେ। ଆଉ ସେଇ ଋଷି ସେଠାରେ ହିଁ ବସିକିରି ତପସ୍ୟା ହିଁ କରୁଥିଲେ। ଏମିତି ହଉ ହଉ ବର୍ଷା ଛାଡ଼ିଗଲା ଆଉ ତାପରେ କିଛି ଦିନ ଚାଲିଗଲା। ଯେତେବେଳେ ସେଇ ଋଷିଙ୍କର ତପସ୍ୟାରୁ ସିଦ୍ଧି ଲାଭ କଲେ ଆଉ ସିଦ୍ଧି ଲାଭ କରି ତାଙ୍କର ତପସ୍ୟା ଉଠିଲେ, ଉଠିକିରି ଦେଖିଲା ବେଳୁ ତାଙ୍କ ପାଖରେ ଗୋଟିଏ ସାମୁଟିଆ ବନ୍ଧା ହୋଇଛି, ଘର ହୋଇଛି। ଆଉ ସେ ଘରକୁ ଦେଖି ବହୁତ ଖୁସି ହୋଇଗଲେ, ବହୁତ ଆନନ୍ଦିତ ହୋଇଗଲେ। ଆଉ ଦେଖିବାକୁ ଲାଗିଲେ କି ପ୍ରକୃତରେ ଏହି ମୋ ପାଇଁ କିଏ ଏମିତି ସ୍ଥାପନ କରିଛି, ଏହିପରି ଭାବି ଅନ୍ୟ ଦେଖୁଥିଲେ। ଆଉ ସ୍ୱାମୀ ସ୍ତ୍ରୀ ଦୁହେଁ ସେଠାରେ ବସି କାଠ ହାଣୁଥିଲେ। ସେଇ ସ୍ୱାମୀ ସ୍ତ୍ରୀ ପାଖକୁ ଗଲେ ଆଉ କହିଲେ କି ମୋ ପାଇଁ କେଉଁ ମନୁଷ୍ୟ ଏହା ଚିନ୍ତା କରି ମୋ ପାଇଁ ଘର ବନେଇଲେ? ଏମିତି କହି ସ୍ୱାମୀ ସ୍ତ୍ରୀ କହିଲେ କି ଆମେ ଆପଣ ପାଇଁ ବନେଇଲୁ, କାହିଁକି ନା ବର୍ଷା ହେଉଥିଲା ଆଉ ଯେକୌଣସି ପତ୍ର ଆପଣ ଧୂଳି ମଧ୍ୟ ଆପଣଙ୍କ ଉପରେ ବାଜୁଥିଲା, ଯାହାଦ୍ୱାରା କି ଆପଣଙ୍କର ତପସ୍ୟା ଭାଙ୍ଗିଯିବ, ସେଥିପାଇଁ ଆମେ ସାମୁଟିଆ କରିଦେଇଥିଲୁ। ଏମିତି କହିବାରୁ ଋଷି ବହୁତ ଖୁସି ହେଇଗଲେ ଆଉ ବହୁତ ଆନନ୍ଦିତ ମଧ୍ୟ ହୋଇଗଲେ। ଆଉ ସ୍ୱାମୀ ସ୍ତ୍ରୀଙ୍କୁ ଦୁହେଁଙ୍କୁ କହିଲେ କି ତୁମର କ'ଣ ଦରକାର, ଖୁସି ଖୁସିରେ ମୋତେ ମାଗ, ଯାହା ବି କିଛି ମାଗିବ ମୁଁ ପୁରା ଖୁସି ଖୁସିରେ ତୁମକୁ ଦେବି, ନିଶ୍ଚିତ ଭାବରେ ଦେବି। ଏମିତି କହିଲା। ଆଉ ତାଙ୍କ କଥା, ସେଇ ଋଷିଙ୍କ କଥାକୁ ବିଲକୁଲ ବି ଧ୍ୟାନ ନ ଦେଇ ସ୍ୱାମୀ ସ୍ତ୍ରୀ କହିଲେ କି ଆମର ତ ପ୍ରକୃତରେ କିଛି ବି ଦରକାର ନାହିଁ, ଆମେ ଯେମିତି ଅଛୁ ବହୁତ ଖୁସିରେ ଅଛୁ। ଏମିତି କହି ସେହି ଋଷି ତାଙ୍କ ମୁହଁକୁ ଦେଖିଲା। ଆଉ ଯେହେତୁ ସିଏ ଗୋଟେ ଋଷି, ବହୁତ ପଣ୍ଡିତ, ତାଙ୍କ ମୁହଁକୁ ଦେଖି ଜାଣିପାରିଲା କି ପ୍ରକୃତରେ ଇଏ କୌଣସି ବି ବ୍ୟକ୍ତି ବା କୌଣସି ମନୁଷ୍ୟ ନାହିଁ, ଇଏ ଗୋଟେ ରାଜା। ଆଉ ତାଙ୍କର ଏମିତି କିଛି ଭୁଲ କର୍ମ ବଜେ ସେ ତାଙ୍କର ଯେତେ ବି ଧନ ଥିଲା ସବୁ କିଛି କ୍ଷୟ ହୋଇଗଲା। ଏକଥା ଜାଣିପାରି ରାଜାକୁ ଋଷି କହିଲେ କି ଓ ତୁମେ ପ୍ରକୃତରେ ଗୋଟିଏ ରାଜା ରାଣୀ, ତାହେଲେ ତୁମର ଭୁଲ ବଜେ ସେ ତମେ ଆଜି ଏମିତି ଅବସ୍ଥା ଭୋଗୁଛ।
ରାଜାରାଣୀ ଦୁହେଁ ଋଷିଙ୍କର କଥା ଶୁଣି ଆଶ୍ଚର୍ଯ୍ୟ ହୋଇଗଲେ ଆଉ ତାଙ୍କ ଚରଣରେ ପଡ଼ି ପ୍ରଣାମ କରିଲେ। ପ୍ରଣାମ କରି କହିଲେ କି ବାବା, ଆମେ କ'ଣ ପ୍ରକୃତରେ କେଉଁ ଭୁଲ କରିଛୁ? ଆମେ ତ ଆମ ଜୀବନରେ କିଛି ଭୁଲ କରିନୁ। ଦୁଃଖୀ ଗରିବ ଲୋକକୁ ଦେଖି ଦାନ ଧର୍ମ କରୁଛୁ ଆଉ ଭଗବାନଙ୍କୁ ପ୍ରତ୍ୟେକ ଦିନ ପୂଜା ପାଠ କରୁଛୁ। ତାଙ୍କର ଆମେ ହେଉଛୁ ବଡ଼ ଭକ୍ତ। ଆମେ କିପରି କୌଣସି ପାପ କର୍ମ କରିପାରିବୁ? ଏକଥା ଶୁଣି ସେହି ଋଷି କହିଲେ କି ପ୍ରକୃତରେ ପାପ ତୁମେ ହିଁ କରିଛ, ଯାହାକି ଅଜାଣତରେ କରିଥିବା ଭୁଲ, କରିଥିବା ପାପ କେବଳ ଆମକୁ ହିଁ ଭୋଗିବାକୁ ପଡ଼ିଥାଏ। ଏକଥା ଶୁଣି ରାଜାରାଣୀ ଦୁହେଁ ଆଶ୍ଚର୍ଯ୍ୟ ହୋଇଗଲେ ଆଉ କହିବାକୁ ଲାଗିଲେ, ପ୍ରକୃତରେ ଆମେ କି ଭୁଲ କରିଛୁ ବାବା? ଆମକୁ କୁହନ୍ତୁ, ନିଶ୍ଚିତ ଭାବରେ କୁହନ୍ତୁ, ଆମେ ଏମିତି ଆଉ ଭୁଲ କରିବୁ ନାହିଁ, କୁହନ୍ତୁ। ଏମିତି କହିବାରୁ ସେହି ଋଷି କହିଲେ କି ତୁମେ ତୁମ ଜୀବନରେ ମା ବୃନ୍ଦାବତୀକୁ ଯେତେବେଳେ ପୂଜା ଅର୍ଚ୍ଚନା କରୁଛନ୍ତି, ଠିକ୍ ସେପରି କିଛି ନିୟମ ମାନି ନାହାନ୍ତି, ସେଥିପାଇଁ ତ ତୁମକୁ ଦରିଦ୍ର ଜୀବନ କାଟିବାକୁ ପଡ଼ୁଛି। ଏଇ କଥା ଶୁଣି ରାଜାରାଣୀ କହିଲେ କି ଆମେ ମା ବୃନ୍ଦାବତୀ ପାଖରେ ସବୁ ନିୟମ ପାଳନ କରୁଛୁ, ତଥାପି କାହିଁକି ଆମେ ଦଣ୍ଡ ଭୋଗୁଛୁ, ଆମେ ସେ କଥା ଜାଣିପାରୁନାହୁଁ। ଏମିତି କହିବାରୁ ଋଷି କହିଲେ କି ମା ବୃନ୍ଦାବତୀ ଯେତେ ବି ମଧ୍ୟ ଜନ୍ମ ନେଉଥିଲେ କେବଳ ଭଗବାନ ଶ୍ରୀ ନାରାୟଣକୁ ପ୍ରାପ୍ତ କରିବା ପାଇଁ। ସେଥିପାଇଁ ମା ବୃନ୍ଦାବତୀ ପ୍ରତ୍ୟେକ ଜନ୍ମ ନେଉଥିଲେ ଆଉ ଭଗବାନଙ୍କୁ ପ୍ରାପ୍ତ କରିବା ପାଇଁ ଜପ, ତପ, ଉପବାସ, ବ୍ରତ ମଧ୍ୟ କରୁଥିଲେ। କିନ୍ତୁ ତାଙ୍କୁ ଅତି ସହଜରେ ଭଗବାନ ପ୍ରାପ୍ତ ହେଉନଥିଲେ। ସେଥିପାଇଁ ତାଙ୍କେ ଏକାଦଶୀ ମଧ୍ୟ କରୁଥିଲେ। ଏକାଦଶୀ କରିସାରିଲା ପରେ, ତାଙ୍କେ ଜନ୍ମ ନେଇସାରିଲା ପରେ ତାଙ୍କ କର୍ମଫଳ ବଜସେ ତାଙ୍କୁ ଦଣ୍ଡ ମିଳିଲା। ତାପରେ ଯାଇକି ତାଙ୍କେ ଗୋଟିଏ ଭଗବାନକୁ ପ୍ରାପ୍ତ କରିପାରିଲେ, ଯେମିତିକା ଆମ ନାରାୟଣକୁ ବାଙ୍କ ବିହାରୀ ନାମରେ ପ୍ରାପ୍ତ ହୋଇପାରିଲେ। କାହିଁକି ହୋଇଲେ ନା, କାହିଁକି ନା ତାଙ୍କେ ଏକାଦଶୀ ବ୍ରତ ନିଷ୍ଠାର ସହିତ ପାଳନ କରୁଥିଲେ। ଏକାଦଶୀ ବ୍ରତ ଯେଉଁ ମନୁଷ୍ୟ ନିଷ୍ଠାର ସହିତ ପାଳନ କରନ୍ତି, ତାଙ୍କର ଯାହା ବି ଇଚ୍ଛା ଥିବ ସବୁକିଛି ପୂରଣ ହୋଇଥାନ୍ତି। ଆଉ ମା ବୃନ୍ଦାବତୀର ଇଚ୍ଛା ଥିଲା କି ନାରାୟଣକୁ ବିବାହ କରିବା ପାଇଁ, ନାରାୟଣକୁ ନିଜର ପ୍ରଭୁ ମାନିବା ପାଇଁ, ନାରାୟଣକୁ କେବଳ ନିଜର କରିବା ପାଇଁ ତାଙ୍କୁ ଭଗବାନଙ୍କୁ ପୂଜା ପାଠ ପ୍ରତ୍ୟେକ ଜନ୍ମ ନେଇ ଭଗବାନ ପୂଜା ପାଠ କରୁଥିଲେ। ଏମିତି ହଉ ହଉ ତାଙ୍କେ ଯେତେବେଳେ ମା ବୃନ୍ଦାବତୀ ଭଗବାନଙ୍କୁ ପ୍ରାପ୍ତ କଲେ ବାଙ୍କ ବିହାରୀ ନାମରେ, ସେତେବେଳେ ପ୍ରତ୍ୟେକ ମନୁଷ୍ୟକୁ କହିଲେ, ଯେଉଁ ମନୁଷ୍ୟ ଏକାଦଶୀ କରନ୍ତି, ପାଳନ କରନ୍ତି ନିଷ୍ଠାର ସହିତ, ତାଙ୍କର ସବୁ ମନସ୍କାମନା ପୂରଣ ହେବ। ସେତେବେଳେ ବାଙ୍କ ବିହାରୀ କହିଥିଲେ ପ୍ରତ୍ୟେକ ମନୁଷ୍ୟ ପାଳନ କରିବାକୁ ବାଧ୍ୟ ଏକାଦଶୀ। ସେଥିପାଇଁ ଆପଣମାନେ ଗୋଟେ କଥା ମନେ ରଖନ୍ତୁ, ଏକାଦଶୀ ଦିନ ଆପଣମାନେ ମା ବୃନ୍ଦାବତୀକୁ ସ୍ପର୍ଶ କରିବା ଉଚିତ ନୁହଁ। ଏମିତି କହି ସେହି ଋଷି ପଚାରିଲେ କି ଯେତେବେଳେ ତୁମର ସ୍ତ୍ରୀ ଯେତେବେଳେ ଉପବାସ ବ୍ରତ କରୁଛନ୍ତି, ତୁମେ ଯାଇ ସେହି ବ୍ରତକୁ ଭାଙ୍ଗିଦେବ, ତାହେଲେ ତୁମ ସ୍ତ୍ରୀକୁ କ୍ରୋଧ ଆସିବ ନା ନାହିଁ? ଏମିତି କହି ତାଙ୍କ ରାଣୀ କହିଲେ କି ମୋତେ ପ୍ରକୃତରେ କ୍ରୋଧ ଆସିବ। ସେଥିପାଇଁ ମା ବୃନ୍ଦାବତୀ ମଧ୍ୟ କ୍ରୋଧିତ ହୋଇଯାଉଛନ୍ତି। ଆଉ ଏହି କ୍ରୋଧ ବଜେସେ ଯେହେତୁ ମା ବୃନ୍ଦାବତୀ ଆମ ଘରର ଠାକୁର, ସେଥିପାଇଁ ଆମର ସବୁ ଅଭାବ, ଦୁଃଖ, କଷ୍ଟ ଆମକୁ ମଧ୍ୟ ଭୋଗିବାକୁ ପଡ଼ିଥାଏ। ଏକାଦଶୀ ଦିନ ଆପଣ ମା ବୃନ୍ଦାବତୀକୁ ସ୍ପର୍ଶ କରିପାରିବ ନାହିଁ। ଯେମିତିକା ମାସକୁ ଦୁଇଥର ଏକାଦଶୀ ପଡ଼ୁଛି, ଆଉ ଏକାଦଶୀ ଦିନ ଆପଣ ମା ବୃନ୍ଦାବତୀକୁ ଜଳ ମଧ୍ୟ ଅର୍ପଣ କରନ୍ତି ନାହିଁ। ବାଙ୍କ ବିହାରୀକୁ ପ୍ରାପ୍ତ କରିବା ପାଇଁ ମା ବୃନ୍ଦାବତୀ ସଂକଳ୍ପ ନେଇଥିଲେ କି ଏକାଦଶୀ ଦିନ ଜଳ ମଧ୍ୟ ସ୍ପର୍ଶ କରିବେ ନାହିଁ, କୌଣସି ଖାଦ୍ୟ ମଧ୍ୟ ସ୍ପର୍ଶ କରିବେ ନାହିଁ। ସେଥିପାଇଁ କୌଣସି ବ୍ୟକ୍ତି ମଧ୍ୟ ମା ବୃନ୍ଦାବତୀକୁ ସ୍ପର୍ଶ କରିପାରିବେ ନାହିଁ। ଏହା ହେଉଛି ପ୍ରକୃତ ସତ୍ୟ। ଏକାଦଶୀ ଦିନ ଆପଣ ଗୋଟେ କଥା ମନେ ରଖନ୍ତୁ, ମା ବୃନ୍ଦାବତୀଙ୍କୁ, ମା ତୁଳସୀ ମାଙ୍କର ପତ୍ରକୁ, ମା ବୃନ୍ଦାବତୀଙ୍କ ଜଳ ଅର୍ପଣ କରନ୍ତୁ ନାହିଁ, ମାକୁ ସ୍ପର୍ଶ କରନ୍ତୁ ନାହିଁ। ଏହି ନିୟମକୁ ନିଶ୍ଚିତ ଭାବରେ ମାନନ୍ତୁ। ଆଉ ଦ୍ୱିତୀୟ କଥା ହେଉଛି, ଯେମିତିକା 2 ଦିନ, 2 ଦିନର ଅର୍ଥ ହେଉଛି ଆପଣ ରବିବାର ଦିନ, ରବିବାର ଦିନ ଯେମିତିକା ଆମର ସପ୍ତାହକୁ ଗୋଟିଏ ବାର ପଡ଼ୁଛି ରବିବାର, ଆଉ ମାସକୁ ପଡ଼ୁଛି 4ଟି ରବିବାର। ମାସକୁ ପଡ଼ୁଛି 2ଟି ଏକାଦଶୀ ଆଉ ମାସକୁ ପଡ଼ୁଛି 4ଟି ରବିବାର। ଏଇ 2, 4, 6 ଦିନ ଆପଣ ମା ବୃନ୍ଦାବତୀକୁ ସ୍ପର୍ଶ କରନ୍ତୁ ନାହିଁ। ପୂଜା ଅର୍ଚ୍ଚନା ନିଶ୍ଚିତ ଭାବରେ କରନ୍ତୁ, କିନ୍ତୁ ସ୍ପର୍ଶ କରନ୍ତୁ ନାହିଁ, ଜଳ ଅର୍ପଣ ଦିଅନ୍ତୁ ନାହିଁ କିମ୍ବା ଭୋଗ ମଧ୍ୟ ସ୍ପର୍ଶ କରି ଛୁଅନ୍ତୁ ନାହିଁ। ତାଙ୍କ ବୃନ୍ଦାବତୀରୁ ଆପଣ ପତ୍ର ମଧ୍ୟ ଛିଡ଼ାନ୍ତୁ ନାହିଁ, ଏହାକୁ ପାଳନ କରନ୍ତୁ, ଆପଣଙ୍କର ଜୀବନରେ କୌଣସି ବି ଦୁଃଖ କଷ୍ଟ ରହିବ ନାହିଁ। ଏ କଥା କହିଲା ବେଳୁ ରାଜାରାଣୀ ଦୁହେଁ ମିଶି କହିଲେ କି ଠିକ୍ ଅଛି, ଆମେ ଏହି ଦିନ ବିଲକୁଲ ବି ମା ବୃନ୍ଦାବତୀକୁ ସ୍ପର୍ଶ କରିବୁ ନାହିଁ ଆଉ ପୂଜା ପାଠ ନିଶ୍ଚିତ ଭାବରେ କରିବୁ, ଏକାଦଶୀ ମଧ୍ୟ ଆମେ କରିବୁ। ଏମିତି କହିଲେ। ଆଉ ଋଷି ତାଙ୍କୁ ଆଶୀର୍ବାଦ ଦେଲେ କି ତୁମର ଯାହା ବି ଧନ କ୍ଷୟ ହୋଇଯାଇଛି, ସରିଯାଇଛି ବା ଲୁଚି ଯାଇଛି, ସବୁକିଛି ପୁନଃ ତୁମକୁ ମିଳିଯିବ। ଏମିତି ଆଶୀର୍ବାଦ ଦେଲେ ଆଉ ଋଷି ସେଠାରୁ ଚାଲିଗଲେ। ରାଜାରାଣୀ ଦୁହେଁ ଆସି ମା ବୃନ୍ଦାବତୀ ସ୍ଥାପନ କରିଲେ। ଏହି କାର୍ତ୍ତିକ ମାସରେ ତାକୁ ପୂଜା ପାଠ କରିଲେ, ଜପତପ ମଧ୍ୟ କଲେ। ଆଉ ତାଙ୍କୁ ଯେଉଁଦିନ ତାଙ୍କୁ ସ୍ପର୍ଶ କରିବା ଉଚିତ ନୁହଁ, ସେଇଦିନ ମଧ୍ୟ ସ୍ପର୍ଶ କରିଲେ ନାହିଁ ଆଉ ନିଷ୍ଠାର ସହିତ ପାଳନ କଲେ। ଏମିତି ହଉ ହଉ କିଛି ଦିନ ଗଲା। ମା ବୃନ୍ଦାବତୀ ତାଙ୍କ ଉପରେ ବହୁତ ପ୍ରସନ୍ନ ହୋଇଗଲେ। ଯେମିତିକା ସ୍ୱାମୀ ସ୍ତ୍ରୀ ପ୍ରାତଃ କାଳରୁ ଉଠି ସୂର୍ଯ୍ୟ ଉଦୟ ନ ହେବା ପୂର୍ବରୁ ସ୍ନାନ କର୍ମ ସାରି ମା ବୃନ୍ଦାବତୀକୁ ପୂଜା ଅର୍ଚ୍ଚନା କରନ୍ତି, ସୂର୍ଯ୍ୟ ଦେବତାଙ୍କୁ ପୂଜା ଅର୍ଚ୍ଚନା କରନ୍ତି ଆଉ ପ୍ରତ୍ୟେକ ଦିନ ଜପତପ କରନ୍ତି। ଏମିତି କାର୍ଯ୍ୟ କରିବାରୁ ମା ବୃନ୍ଦାବତୀ ତାଙ୍କୁ ଆଶୀର୍ବାଦ ଦେଲେ, ତୁମର ଯାହା ବି ଧନ ସବୁକିଛି କ୍ଷୟ ହୋଇଯାଇଛି, ପୁଣି ଥରେ ତୁମକୁ ପ୍ରାପ୍ତ ହେଇଯିବ ଆଉ ତୁମର ଗୋଟିଏ ସୁନ୍ଦର କନ୍ୟା ମଧ୍ୟ ସନ୍ତାନଟିଏ ଜନ୍ମ ହେବ, ଯାହାଦ୍ୱାରା କି ସେହି କନ୍ୟା ପ୍ରତ୍ୟେକ ବ୍ୟକ୍ତିକୁ ଜଣାଇବା କି ମା ବୃନ୍ଦାବତୀକୁ ନିୟମ କେଉଁ ନିୟମ ରହିଛି ପାଳନ କରିବା ପାଇଁ। ଏହି କଥା ରାଜା ରାଣୀ ଦୁହେଁ ବହୁତ ଖୁସି ହୋଇଗଲେ ତାଙ୍କ ସନ୍ତାନ ନେଇ ଆଉ ତାଙ୍କ ଗରିବ ଦୁଃଖୀ ଲୋକକୁ ଦାନ ଧର୍ମ କରିବା ପାଇଁ। ତ ଆପଣମାନଙ୍କ ମନରେ ଥିବା ଗୋଟିଏ ପ୍ରଶ୍ନ, ଯାହାକି ଆମେ ଯଦି ମା ବୃନ୍ଦାବତୀକୁ ସ୍ପର୍ଶ କରିବା ନାହିଁ, ଜଳ ଅର୍ପଣ କରିବା ନାହିଁ କି ତାଙ୍କୁ ଦୀପଦାନ ଦେବା ନାହିଁ, ତାହେଲେ ଆମେ କିପରି ପୂଜା ପାଠ କରିପାରିବା? ଶାସ୍ତ୍ରରୁ ମିଳିଛି ପ୍ରମାଣ, ଯାହାକି ତୁମେ ଏହି ଦିନ ମା ବୃନ୍ଦାବତୀକୁ ସ୍ପର୍ଶ କରିବ ନାହିଁ। ଯଦି ଏହି ଦିନ ଆପଣ ସ୍ପର୍ଶ ନ କରିବେ, ତାହେଲେ କିପରି ପୂଜା ଅର୍ଚ୍ଚନା କରିପାରିବେ? ମା ବୃନ୍ଦାବତୀଙ୍କୁ ବହୁତ ଦୂରରେ ଟିକେ ଛାଡ଼ିକିରି ଆପଣ ଭୋଗ ଚଢ଼ାଇ ପାରିବେ, ଦୀପଦାନ କରିପାରିବେ। ଆପଣମାନେ ଜାଣିଥିବେ, ଏହି କାର୍ତ୍ତିକ ମାସରେ ଦୀପଦାନ ହେଉଛି ସବୁଠାରୁ ମହତ୍ ଦାନ। ଦୀପଦାନର ମହତ୍ଵ କଥା ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ। ସେଥିପାଇଁ ଏହି ଦୀପଦାନ ଆପଣମାନେ ଦୂରେଇକିରି ନିହାତି ଭାବରେ କରନ୍ତୁ, ଭୋଗ ମଧ୍ୟ ଦିଅନ୍ତୁ, କିନ୍ତୁ ସେହିଦିନ ଜଳ ଅର୍ପଣ କରନ୍ତୁ ନାହିଁ, ମା ବୃନ୍ଦାବତୀକୁ ସ୍ପର୍ଶ ମଧ୍ୟ କରନ୍ତୁ ନାହିଁ। ତା ପରଦିନଠୁ ଆପଣ ସ୍ପର୍ଶ କରନ୍ତୁ, ପୂଜା ପାଠ କରନ୍ତୁ, ଜଳ ଅର୍ପଣ କରନ୍ତୁ, ଦୀପଦାନ କରନ୍ତୁ, ସବୁକିଛି ଚଳିବ। କିନ୍ତୁ ଏହି ଦିନ କୌଣସି ବି ମନୁଷ୍ୟ, କୌଣସି ବ୍ୟକ୍ତି ସ୍ପର୍ଶ କରିବା ଉଚିତ ନୁହଁ। ଏହା ଅଜାଣତରେ କରିଲା ପରେ ମଧ୍ୟ ଆପଣଙ୍କୁ ଦଣ୍ଡ ଭୋଗିବାକୁ ମିଳିବ, ଜାଣି ଜାଣି କଲେ ମଧ୍ୟ ଦଣ୍ଡ ଭୋଗିବାକୁ ମିଳିବ। ଏ କଥାକୁ ମନେ ରଖନ୍ତୁ ଆଉ ପ୍ରତ୍ୟେକ ମନୁଷ୍ୟକୁ ଏହି ବିଷୟରେ କୁହନ୍ତୁ। ଆମର ଯେମିତି ରହିଛି, ଶାସ୍ତ୍ରରୁ ପ୍ରମାଣ ମିଳୁଛି, ଯାହା ବି କଥା ଆମକୁ ପାଳନ କରିବାକୁ ବାଧ୍ୟ, ଯେହେତୁ ଆମେ ଏ ଜନ୍ମରେ ଗୋଟିଏ ମନୁଷ୍ୟ ଜୀବନ ପ୍ରାପ୍ତ କରିଛନ୍ତି। ଏହି କାର୍ତ୍ତିକ ମାସ ହେଉଛି ସବୁଠାରୁ ମହତ୍ ମାସ ଆଉ ସବୁଠାରୁ ପୁଣ୍ୟ ମାସ। ଏହି ପୁଣ୍ୟ ମାସରେ ପୁଣ୍ୟ ଅର୍ଜନ କରନ୍ତୁ, ପାପକୁ କ୍ଷୟ କରନ୍ତୁ, ପାପକୁ ସର୍ବଦା ମନରୁ ଦୂରେଇ ଦିଅନ୍ତୁ ଆଉ ପୁଣ୍ୟକୁ ସର୍ବଦା ନିଜ ପାଖରେ ରଖନ୍ତୁ। ଶ୍ରୀ ନାରାୟଣକୁ ନିଜ ମନରେ ରଖନ୍ତୁ, ସବୁ ମନସ୍କାମନା ତୁମର ପୂରଣ ହୋଇଯିବ। ଏହି କାର୍ତ୍ତିକ ମାସରେ ନିର୍ଦ୍ଦିଷ୍ଟ ନିୟମ ଭାବରେ ମା ବୃନ୍ଦାବତୀଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ଦୁଃଖୀ ଲୋକ, ଗରିବ ଲୋକକୁ ଦେଖି ଦାନ ଧର୍ମ କରନ୍ତୁ, ପଶୁ ପକ୍ଷୀକୁ ମଧ୍ୟ ଖାଦ୍ୟ ଆହାର ଦିଅନ୍ତୁ। ଏହା କରିବା ଦ୍ୱାରା ତୁମର ଅଭାବ ମଧ୍ୟ ଦୂର ହୋଇଥାଏ। ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀକୃଷ୍ଣ, ରାଧେ କୃଷ୍ଣ।